ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓ ଦେଖିଲେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମୋବାଇଲ ମାଧ୍ୟମରେ ଏଇଭଳି ଫଟୋ ଏଡ଼ିଟିଂ କରିବାକୁ, ତ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନବପ୍ରସାଦ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ହୋଲି ପୂର୍ବରୁ ଆପଣ ଯେଉଁ ଚାହୁଁଛନ୍ତି ଆପଣ ଏଇଭଳି ହୋଲି ଫଟୋ ଏଡ଼ିଟିଂ କରିବାକୁ ଏବଂ ଆପଣଙ୍କର ଇନଷ୍ଟା କିମ୍ବା ଫେସବୁକ୍ରେ ପୋଷ୍ଟ କରିବାକୁ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗମାନଙ୍କୁ ସେୟାର କରିବାକୁ, ତାହେଲେ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ଦେଖେଇବି ଯେ କିଭଳି ଆପଣ ଏଇଭଳି ଫଟୋ ଆପଣଙ୍କ ମୋବାଇଲ ମାଧ୍ୟମରେ ହୋଲି ଫଟୋ ଏଡ଼ିଟିଂ କରିକି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ ଏବଂ ଇନଷ୍ଟାରେ ପୋଷ୍ଟ କରିପାରିବେ। କିଭଳି ବିନା ହୋଲି ନ ହେଇକି ଆପଣ କିଭଳି ହୋଲିର ଫଟୋ ଏଇଭଳି ଏଡ଼ିଟିଂ କରିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ, ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ କରିକି ଦେଖେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଏଇଭଳି ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ପ୍ରଥମ କରି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ହୋଲି ଫଟୋ ଏଡ଼ିଟିଂ କରିବା ପାଇଁ ମୋ ପରି ଆପଣ କ'ଣ କରିବେ ନା ଏଇ ପିକ୍ଚର ଆପ୍ ଆପ୍କୁ ଓପନ୍ କରିବେ। ଏଇ ଆପ୍ ନାଁ ହେଲା ପିକ୍ଚର ଆପ୍। ତ ଆପଣ ପ୍ଲେ ଷ୍ଟୋର୍ ଆକୁ ପାଇଯିବେ। ତ ଆକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ତାପରେ ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ, ଏଠି ସବା ତଳେ ଏ ଯେଉଁ ଲେଖା ହେଇଛି, ଏ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍, ପେନସିଲ୍ ଆଇକନ୍ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିବେ ପ୍ରଥମେ। ତାପରେ ନ୍ୟୁ ଟେକ୍ସଟ ଏଠି ଆସିଲା, ନ୍ୟୁ ଟେକ୍ସଟକୁ ଏମିତି ହଟେଇ ଦେବେ। ତାପରେ ଏଠି ଲେଖିବେ ହୋଲି, ବିଗ୍ ଲେଟରରେ ଲେଖିବେ ହୋଲି, HOI, Holi ଲେଖି ଏଠି ଡନ୍ କରିଦେବେ। ତାପରେ ପୁଣି ଏଠି ଓକେ କରିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ସାଇଜ୍, ସାଇଜ୍କୁ ଏମିତି କ୍ଲିକ୍ କରି କେମିତି ବଢ଼େଇ ଦେବେ, କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ ଏଠି ଆସିଲା ଏଆର୍ ଉପରେ କ୍ଲିକ୍ କରି ଆପଣ ଲେଟର୍କୁ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଯେକୌଣସି ଡିଜାଇନ୍ ଆପଣ କରିପାରିବେ। ଏଠି ମୁଁ ଏ ଡିଜାଇନ୍ ଚୁଜ୍ କରୁଛି। ଆସିଲା, ସାଇଜ୍ ଟିକେ ଛୋଟ କରିଦେବା। ତାପରେ ଆକୁ ଟିକେ ସ୍ପେସ୍ ଟିକେ ଇଏ କରିଦେବା। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ଆକୁ କଲର୍ ଦେବା ପାଇଁ ତାକୁ ଦେଖନ୍ତୁ, ଏଠି ଲେଖିଛି ଷ୍ଟ୍ରକ୍ଚର୍, ଏହାର ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଏଇ ହୋଲି ବ୍ୟାକଗ୍ରାଉଣ୍ଡ ଗୋଟେ ଆପଣ ଏଠି ଚୁଜ୍ କରିବେ, ଆଉ କିନ୍ତୁ କ୍ରପ୍ କରିଦେବେ। ତାପରେ ଏଠି ଟିକ୍ କରିଦେବେ। ଦେଖନ୍ତୁ, ହେଇଗଲା ଏଇଭଳି। ତ ଆକୁ ଆପଣ ସେଭ୍ କରିବା ପାଇଁକି ସବା ତଳେ ରାଇଟ୍ ସାଇଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ସବା ଉପରେ ରାଇଟ୍ ସାଇଡ଼୍ ଲେଖା ହେଇଛି ଟ୍ରାନ୍ସପାରେଣ୍ଟ, କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ସେଭ୍ର ଅପସନ୍ ଅଛି, ଏହାର ଉପରେ କ୍ଲିକ୍ କରି ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କଲେ ଏଇ ଗ୍ୟାଲେରୀରେ ପ୍ରଥମେ ସେଭ୍ ହେଇଗଲା। ତାପରେ ଆପଣ କ'ଣ କରିବେ, ତ ପୁଣି ଡିଫଲ୍ଟ ଉପରେ କ୍ଲିକ୍ କରି ଓକେ କରିଦେବେ। ତାପରେ ନ୍ୟୁ ଟେକ୍ସଟକୁ ଏଠି ପ୍ରଥମେ ଡିଲିଟ୍ କରିବେ। ଡିଲିଟ୍ କରି ଡିଲିଟ୍ ବକ୍ସ ଉପରେ କ୍ଲିକ୍ କରିବେ, ଓକେ କଲେ ଡିଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ହୋଲି ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ କ୍ଲିକ୍ କରି ଆଣିବେ, ଟିକ୍ କରିକି ଏଠି। ତାପରେ ଆପଣ ଦେଖନ୍ତୁ, ଲେଖାଯାଇଛି ରିଲେଟିଭ୍ ସାଇଜ୍, ତାର ଉପରେ କ୍ଲିକ୍ କରି ଦେଖନ୍ତୁ ସେଟ୍ କରିଦେବେ। ତାପରେ ଟିକ୍ କରିଦେବେ, ହେଲା। ତାପରେ ପୁଣି ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଟେକ୍ସଟକୁ ଏବେ ଏଠି କ୍ଲିକ୍ କଲେ, ଏଡ଼ିଟିଂ କଲେ, ତାକୁ ଏଠି କ୍ଲିକ୍ କରିକି ନେଇ ଆସିବେ। ଦେଖନ୍ତୁ, ଏଇଭଳି ଲଗେଇଦେବେ। ତାପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ।
ତାପରେ ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି, ସେ ଫଟୋ ଏଠି ଚୁଜ୍ କରି ଆଣିବେ। ତାପରେ ଏଠି ଏମିତି ଲଗେଇଦେବେ। ତାପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏ ହୋଲି ବ୍ୟାକଗ୍ରାଉଣ୍ଡକୁ ଏଇଭଳି ଆଣିବେ। ଆଉ କେମିତି କ୍ରପ୍ କରିଦେବେ। ଅପୋଜିଟ୍ ଉପରେ କ୍ଲିକ୍ କରି ଆଉ କେମିତି କମେଇଦେବେ। ଏଇଭଳି ଆପଣ କରିପାରିବେ। ପୁଣି ଆକୁ ଡୁପ୍ଲିକେଟ୍ କରିଦେବେ। ଏମିତି କରିଦେବେ। ଏଇଭଳି ହେଇଗଲା। ତ ଆକୁ ଆପଣ ସେଭ୍ କରିବା ପାଇଁକି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଆପଣଙ୍କ ଏ ଫଟୋ ଗ୍ୟାଲେରୀରେ ସେଭ୍।